ସନ୍ତୋଷ କୁମାର ବଳ, ଜଣେ ଗୋସେବକ, ଗୋପୁତ୍ର, ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ମୁଖ୍ୟ।
କ'ଣ ଅସୁବିଧା ହେଲା ଯେ ଆପଣ ରାଜରାସ୍ତାରେ ଆଜି ଶହ ଶହ କର୍ମୀ, ଗୋ ସୁରକ୍ଷା ମଞ୍ଚ ତରଫରୁ ଶହ ଶହ କର୍ମୀ ଏଠି ଗୋରକ୍ଷକମାନେ ଆସି ଏଠି ଧାରଣାରେ ବସିଗଲେ?
ଆଜି ଏଇ ଯେଉଁ ଲଢ଼େଇ ହେଉଛି, କୌଣସି ସଂଗଠନର ଲଢ଼େଇ ନୁହଁ। ଏହା ଓଡ଼ିଶାର ସମସ୍ତ ଗୋପୁତ୍ର ଭାଇମାନଙ୍କ ଲଢ଼େଇ, ନିଜ ମାଆର ହକ୍ର ଲଢ଼େଇ, ନିଜ ମାଆକୁ ନ୍ୟାୟ ଦେବା ପାଇଁ, ମାଆକୁ ସୁରକ୍ଷା ଦେବା ପାଇଁ, ମାଆକୁ ତାର ହକ୍ ଦେବା ପାଇଁ ଆଜି ଏ ଲଢ଼େଇ କରୁଛୁ। ସମସ୍ତ ସେଇ ମାଆର ସମସ୍ତ ପୁଅ ଆଜି ଏଇ ଲଢ଼େଇରେ ସାମିଲ ହେଇଛୁ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିକି ଆମେ ଗୋପୁତ୍ରମାନେ ଆଜି ସାମିଲ ହେଇଛୁ। ତାର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଏଇ ଜଗନ୍ନାଥ ମାଟିରେ ଗୋମାତାକୁ ସୁରକ୍ଷା ଦିଆଯାଉ, ଗୋମାତାକୁ ନ୍ୟାୟ ମିଳୁ, ଗୋମାତାକୁ ଅତ୍ୟାଚାର ମୁକ୍ତ କରାଯାଉ। ବାରମ୍ବାର ଆପଣ ଦେଖିଥିବେ, ରାଜ୍ୟର ବିଭିନ୍ନ ଅଞ୍ଚଳରେ କେଉଁଠି ନା କେଉଁଠି ବେଆଇନ ଗୋଚାଲାଣ ହେଉଛି ତ କେଉଁଠି ଗୋହତ୍ୟା ହେଉଛି, କେଉଁଠି ଗୋମାଂସ ବିକ୍ରି କରାଯାଉଛି। ତାର ପ୍ରତିବାଦରେ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ, ଗୋରକ୍ଷକ, ଗୋସେବକ ଭାଇମାନେ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଦାବି ଉପସ୍ଥାପନ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ କିମ୍ବା ସରକାର ସେଇ ଦାବିକୁ ଶୁଣି ନାହାନ୍ତି, ତାକୁ ଭ୍ରୂକ୍ଷେପ କରିନାହାନ୍ତି କିମ୍ବା କୌଣସି ପ୍ରକାର କାର୍ଯ୍ୟକାରୀ କରିନାହାନ୍ତି ତା ବିରୁଦ୍ଧରେ। ଯେଉଁଥିପାଇଁ କି ଆଜି ଏଇ ନିର୍ଣ୍ଣାୟକ ଲଢ଼େଇରେ ଆମେ ଅବତୀର୍ଣ୍ଣ ହେଇଛୁ। ଆଜି ଏଇ ନିର୍ଣ୍ଣାୟକ ଲଢ଼େଇରେ ନିଜର ମାଆର ହକ୍ ଲଢ଼େଇ ପାଇଁ ଆମେ ସବୁ ଗୋପୁତ୍ର ଆଜି ଏକତ୍ରିତ ହେଇକି ଆଜି ଆମେ ଏଇ ଲଢ଼େଇ ଜାରି ରଖିଛୁ। ସରକାର ଯେ ପର୍ଯ୍ୟନ୍ତ ଆମ ଦାବି ଶୁଣିବେନି, ଆମେ ଏଇ ଲଢ଼େଇ ଜାରି ରଖିବୁ। ଆମେ ଏଠୁ ଉଠିବାର ପ୍ରଶ୍ନ ଉଠୁନାହିଁ।
ସରକାର ବିଗତ ଦିନରେ ଗୋ ସୁରକ୍ଷା ଆଇନ ଆଣିବା ପାଇଁ ପ୍ରସ୍ତାବ ମଧ୍ୟ ରଖିଥିଲେ, କିନ୍ତୁ ତାହା କାର୍ଯ୍ୟକାରିତା ଏପର୍ଯ୍ୟନ୍ତ ହେଇପାରିନାହିଁ।
ପ୍ରସ୍ତାବ ତ ସରକାର ଯେତେବେଳେ ବଦଳିଲା ତାର 2 ମାସ ପରେ ପ୍ରସ୍ତାବ ରଖିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ପାରିତ କରିପାରିଲେ ନାହିଁ। ତାହା ଆମେ ସରକାରଙ୍କ ସଫଳତା କହିବା ନା ବିଫଳତା କହିବା? ନିଶ୍ଚିତ ରୂପରେ ବିଫଳତା କହିବା। ହିନ୍ଦୁତ୍ୱବାଦୀର ସରକାର ଯେତେବେଳେ ସରକାରରେ ବସିଲେ, ତା ପୂର୍ବରୁ ଯେତେବେଳେ ନିର୍ବାଚନ ପ୍ରଚାର କରୁଥିଲେ, ସେହି ସମୟରେ ହିନ୍ଦୁତ୍ୱର ସୁରକ୍ଷା ଏବଂ ଗୋମାତାର ସୁରକ୍ଷାର ନାରା ଦେଉଥିଲେ ସେଇ ସରକାରୀ ଦଳ। କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ଆଜି ପର୍ଯ୍ୟନ୍ତ ରାଜ୍ୟରେ ଗୋମାତା ଅସୁରକ୍ଷିତ, ତାର ଜବାବ ରଖିବେ କି ସରକାରୀ ଦଳ?
ସରକାର ଜାଗା ବହୁତ ଗୁଡ଼ାଏ ଗଭର୍ଣ୍ଣମେଣ୍ଟର ଜାଗା ଅଛି, ଯେଉଁଟାକି ଲୋକମାନେ ମାଡ଼ି ବସୁଛନ୍ତି, କିନ୍ତୁ ଗୋଟେ ଗୋଶାଳା ହେଇପାରୁନି। ସରକାର କିନ୍ତୁ ଗୋଶାଳା ଯୋଜନା କରିଛନ୍ତି, 50,000 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଉଛନ୍ତି ଯେ ବୁଲା ଗାଈ ଗୋରୁମାନଙ୍କୁ ଆଣିକି ଆଶ୍ରୟ ଦେବା ପାଇଁ, କିନ୍ତୁ ମିଶନ ବାଟରେ କାମ କାର୍ଯ୍ୟ
ଆଜ୍ଞା, ମିଶନ ଯେଉଁ କରିଛନ୍ତି, ସେଇ ମିଶନକୁ କାର୍ଯ୍ୟକାରିତା କରିବା ପାଇଁ ଜାଗାର ଅଭାବ ରହିଛି। ଗୋଚର ଜାଗାରେ ଜବରଦଖଲ ଉଚ୍ଛେଦ କରାଯାଉ ନାହିଁ। ସରକାର ପ୍ରଥମେ ଜବରଦଖଲକୁ ଉଚ୍ଛେଦ କରନ୍ତୁ। ଗୋଚର ଜାଗାରୁ ଜବରଦଖଲ ଉଚ୍ଛେଦ କଲେ ଯାଇକି ଗୋଶାଲା ତିଆରି ହୋଇପାରିବ। ଗୋମାତାଙ୍କର ହକ୍, ତାଙ୍କର ଜାଗା ଅନ୍ୟ ଲୋକ ବ୍ୟବସାୟ କାହିଁ କରିବେ? ମାଆଙ୍କ ଜାଗାରେ ମା ରହିବାର ଆବଶ୍ୟକତା ରହିଛି। ମାଆଙ୍କ ଜାଗାରେ ବ୍ୟବସାୟୀଙ୍କୁ ଦେବାର ଆବଶ୍ୟକତା ନାହିଁ ଆଜ୍ଞା। ବ୍ୟବସାୟୀଙ୍କୁ ବ୍ୟବସାୟ କରିବା ପାଇଁ ଗୋଚର ଜାଗାକୁ ଦିଆଯାଉଛି, ସେଠି ଆମ ମା ବାହାରେ ରୋଡ଼ରେ ବୁଲୁଛନ୍ତି, ଦୁର୍ଘଟଣାର ଶିକାର ହେଉଛନ୍ତି। ତ ଗୋଚର ଜାଗା ଗୋମାତାଙ୍କ ପାଇଁ ଉଦ୍ଦିଷ୍ଟ, ସେଇ ଗୋମାତାଙ୍କୁ କାହିଁକି ଗୋଚର ଜାଗା ଦିଆଯିବନି? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପୂର୍ବରୁ ଗୋଟେ ନିୟମ ଥିଲା ସରକାରଙ୍କର ଯେ ସମଗ୍ର ଗୋଚର ଜାଗାର 5% ଜାଗାରୁ ଉର୍ଦ୍ଧ୍ୱ ଯଦି କୌଣସି ଅଞ୍ଚଳରେ ରହୁଛି, ତାହେଲେ ସେ 5%ରୁ ଯେତିକି ଜାଗା ଉର୍ଦ୍ଧ୍ୱ ରହୁଛି ତାକୁ ଆପଣ ଲିଜ୍ ଏଗ୍ରିମେଣ୍ଟରେ କୌଣସି ସଂସ୍ଥାକୁ, ବ୍ୟବସାୟିକ ଅନୁଷ୍ଠାନକୁ କିମ୍ବା କୌଣସି ବ୍ୟକ୍ତିବିଶେଷକୁ ଦେଇପାରିବେ। କିନ୍ତୁ ବର୍ତ୍ତମାନ ତାହା କମିକି 3%କୁ ପଳେଇ ଆସିଲା। ମାନେ ଗୋମାତାଙ୍କର ଜାଗାକୁ ଆହୁରି 2% ତୁମେ ଦେଇଦେଲ। କାହିଁକି ଦେଲ? କାହା ସ୍ୱାର୍ଥରେ ଦେଲେ? କାହା ସ୍ୱାର୍ଥରେ ସରକାର ଦେଲେ? ଗୋଚର ଜାଗା 5%ରୁ ଅଧିକ ଥିଲେ ଯାଇକି ଆପଣ ଅନ୍ୟ ଲୋକଙ୍କୁ ଲିଜ୍ରେ ଦେଇପାରିବେ, ତା ନିୟମରେ ଥିଲା। ବର୍ତ୍ତମାନ ସେଟା 3%କୁ ପଳେଇ ଆସିଲା, ଆହୁରି 2% ଜାଗା ଗୋମାତାଙ୍କର ନେଇଗଲ। ତ କାହା ଅଧିକାର ପାଇଁ? ବ୍ୟବସାୟ କରିବା ପାଇଁ ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଅଛି ଆଜ୍ଞା, ସେମାନେ ଅନ୍ୟ ଜାଗାରେ ଜାଗା କିଣିକି ନିଜ ବ୍ୟବସାୟ ପ୍ରତିଷ୍ଠାନ କରିପାରିବେ। ଗୋମାତାଙ୍କ ଜାଗାକୁ କାହିଁକି ସେମାନେ ନେବେ? ଗୋମାତାଙ୍କ ଜାଗାକୁ ସରକାର ଜବରଦଖଲକୁ ଉଚ୍ଛେଦ କରିବାର ଆବଶ୍ୟକତା ରହିଛି। ଗୋଚର ଜାଗାକୁ ଯଥାଶୀଘ୍ର ସରକାର ଉଚ୍ଛେଦ କରିବାର ଆବଶ୍ୟକତା ରହିଛି।
ସରକାର ଆପଣ ଦାବି ନ ଶୁଣିଲେ କ'ଣ ଆଗାମୀ ପର୍ଯ୍ୟାୟରେ?
ଦେଖନ୍ତୁ, ଲଢ଼େଇ ତ ଦୀର୍ଘ ଦିନରୁ ଜାରି ରହିଛି ଆଜ୍ଞା। କିଏ କେଉଁ ସଂଗଠନ ନାଁରେ ଲଢ଼େଇ କରୁଛି ସେଟା ଅଲଗା କଥା, କିନ୍ତୁ ସମସ୍ତ ଗୋପୁତ୍ର ଭାଇମାନେ, ଓଡ଼ିଶାରେ ଯେତିକି ଗୋସେବକ, ଗୋରକ୍ଷକ ଓ ହିନ୍ଦୁ ସଂଗଠନ ଅଛନ୍ତି, ଏଇ ଲଢ଼େଇ ଦୀର୍ଘ ଦିନରୁ ସମସ୍ତେ ଲଢ଼ି ଆସୁଛନ୍ତି। ଯଦି ସରକାର ଆଗାମୀ ଦିନରେ ନ ଶୁଣିବେ, ତାହେଲେ ଆମେ ଯଦି ସିଧା ଆଙ୍ଗୁଳିରେ ଘିଅ ନ ବାହାରେ, ତାହେଲେ ଆଙ୍ଗୁଳି ବଙ୍କା କରିବାକୁ ପଡ଼ିବ ଆଜ୍ଞା, ନିଶ୍ଚିତ ରୂପରେ।